ସୁନ୍ଦରଗଡ଼ ଜିଲ୍ଲା ଟେନସାସ୍ଥିତ ଜିନ୍ଦଲ ଖଣିର ମାଲିକ ସ୍ୱର୍ଗତ ଓମ୍ ପ୍ରକାଶ ଜିନ୍ଦଲଙ୍କ 94ତମ ଜନ୍ମବାର୍ଷିକ ଉତ୍ସବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ତନ୍ତ୍ରରା ଗ୍ରାମସ୍ଥିତ ଜିନ୍ଦଲ ଷ୍ଟାଡିୟମରେ ଠାରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଟେନ୍ସା ଜିନ୍ଦଲ ଖଣିର unit head Kamalakanta Nanda, AVP RS Raghuvanshi, logistic manager SP Biswal, ଯୁବନେତା ଦୁର୍ଯ୍ୟୋଧନ ନାୟକ, ବଣାଇ ମଜଦୁର ସଂଘର ସାଧାରଣ ସମ୍ପାଦକ କୈଳାସ ପଣ୍ଡା, ସୁଦର୍ଶନ ପାତ୍ର, ଜିନ୍ଦଲ ପ୍ରଶାସନ ବିଭାଗର ଡିଜିଏମ୍ ବିଜୟାନନ୍ଦ ସ୍ୱାଇଁ, ଯଶବନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଟେନ୍ସା ଟିଆରବି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପାରିପାର୍ଶ୍ୱିକ ଅଞ୍ଚଳର 18 ଟିମ୍ ଭାଗ ନେଇଥିଲେ। 16 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ହୋଇଆସୁଛି। ପ୍ରତିବର୍ଷ ଭଳି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଫୁଟବଲ ପ୍ରେମୀ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଉଦ୍ଘାଟନୀ ଫୁଟବଲ ମ୍ୟାଚ୍ ଟେନ୍ସା ଜିନ୍ଦଲ ଓ ଆରଜି ସ୍ପୋର୍ଟିଂ ଟେନ୍ସା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 2-0 ଗୋଲରେ ଟେନ୍ସା ଜିନ୍ଦଲ ବିଜୟ ହୋଇଥିଲା। ଏହି ଖେଳ 2 ଦିନ ଧରି ଅନୁଷ୍ଠିତ ହେବ। ରାଜେଶ ମିଶ୍ର ସମସ୍ତ ପରିଚାଳନା ଦାୟିତ୍ୱରେ ଥିବାବେଳେ ପିକେ ନାୟକ, ପ୍ରଶାସନ ବିଭାଗର ଅନୁପ କୁମାର, ରଞ୍ଜନ କୁମାର ନାୟକ, ପେରିଫେରିଆଲ ବିଭାଗ ରାଜେଶ କୁମାର ଲେଙ୍କା, ଖଣି ପରିଚାଳକ କେଶବାନନ୍ଦ ଘଡ଼ାଇ ପ୍ରମୁଖ ପରିଚାଳନା କରିଥିଲେ। କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।